ରାୟଗଡ଼ା ଜିଲ୍ଲାରେ ଜୈବିକ କୃଷି ଦ୍ୱାରା ଉତ୍ପାଦିତ ଅନେକ ଖାଦ୍ୟ ଶସ୍ୟ ରହିଛି, ସେଗୁଡ଼ିକୁ ଖାଇ ଆମେ ପୁଷ୍ଟି ବଢ଼ାଇ ପାରିବା: ଜିଲ୍ଲାପରିଷଦ ଅଧ୍ୟକ୍ଷ। ଆଜି ଜିଲ୍ଲା ପ୍ରଶାସନ ରାୟଗଡ ଦ୍ବାରାଜିଲ୍ଲା ସ୍ତରୀୟ ପୋଷଣ ମାସ ପାଳନ କରାଯାଇଥିଲା। ଏହି ଅବସରରେ ରାୟଗଡା ଜିଲ୍ଲା ପରିଷଦର ଅଧ୍ୟକ୍ଷ ସୁଶ୍ରୀ ସରସ୍ୱତୀ ମାଝୀ ଯୋଗଦେଇ ରାୟଗଡ଼ା ଜିଲ୍ଲାରେ ଜୈବିକ କୃଷି ଦ୍ୱାରା ଉତ୍ପାଦିତ ଅନେକ ଖାଦ୍ୟ ଶସ୍ୟ ରହିଛି, ସେଗୁଡ଼ିକୁ ଖାଇ ଆମେ ପୁଷ୍ଟି ବଢ଼ାଇ ପାରିବା ବୋଲି କହିଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁଶ୍ରୀ ବିଚିତ୍ରା ସେଠୀ, ସୁରକ୍ଷା ଅଧିକାରୀ ପ୍ରତିମା ଦାସ, କାର୍ଯ୍ୟକ୍ରମ ଅଧିକାରୀ ସୁଜାତା ତ୍ରିପାଠୀଙ୍କ ସମେତ ଜିଲ୍ଲାର ସମସ୍ତ 11ଟି ବ୍ଲକର ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ଅଧିକ କିଶୋରୀ ବାଳିକା ଓ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମମତା ସାହୁ ଯୋଗଦେଇ ଜଣେ ବ୍ୟକ୍ତି ନିଜର ପିଲାଦିନରେ ଯେଉଁ ଖାଦ୍ୟ ପ୍ରତି ଅଧିକ ଜୋର ଥାଏ, ସେହିଭଳି ଖାଦ୍ୟ ପ୍ରତି ନିଜର ଦୁର୍ବଳତା ସବୁବେଳେ ଦେଖାଇଥାଏ ବୋଲି କହିଥିଲେ। ତେଣୁ ପୁଷ୍ଟି ବିଷୟରେ ଗୁରୁତ୍ୱ ଦେବା ସମୟରେ ପରିବାରର ମୁଖ୍ୟମାନେ ପିଲାମାନଙ୍କ ଖାଦ୍ୟ ପ୍ରତି ଥିବା ଦୁର୍ବଳତାକୁ ଆଖି ଆଗରେ ରଖି ସେହି ଖାଦ୍ୟରେ ପୁଷ୍ଟି ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏହି ଅବସରରେ ପୋଷଣ ସଂକ୍ରାନ୍ତରେ ଖାଦ୍ୟ ପ୍ରସ୍ତୁତି କରି ପ୍ରଦର୍ଶନ କରାଯାଇଥିଲା ଓ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଶେଷରେ ଗତ ଏକ ମାସ ଧରି ଚାଲିଥିବା ପୋଷଣ ମାସ କାର୍ଯ୍ୟକ୍ରମରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ବିଭିନ୍ନ ଶିଶୁ ବିକାଶ ପ୍ରକଳ୍ପକୁ ପୁରସ୍କାର ପ୍ରଦାନ ସହ ଉତ୍ସାହିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସ୍ୱାଗତ କରିଥିବା ବେଳେ ଆକ୍ସନ ଏଡ୍ର ଜିଲ୍ଲା ବାଲ୍ୟ ବିବାହ ନିଷେଧ ଜିଲ୍ଲା ପରାମର୍ଶଦାତା ରତ୍ନେଶ୍ୱର ସାହୁ ପରିଚାଳନା କରିଥିଲେ। ପୋଷଣ ଜିଲ୍ଲା ସଂଯୋଜିକା ମଧୁଲତା ଦଣ୍ଡସେନା, ଜିଲ୍ଲା ସହାୟକ ମହେନ୍ଦ୍ର ଦାସ ପ୍ରମୁଖ କାର୍ଯ୍ୟକ୍ରମ ଆୟୋଜନ କରିବାରେ ସହାୟତା କରିଥିଲେ। ରାୟଗଡ଼ରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।